ଯୋଡା ବ୍ଲକ ଲହଣ୍ଡା ସ୍ଥିତ ୫୨୦ ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ନିର୍ମାଣାଧୀନ ଆଦର୍ଶ ବିଦ୍ୟାଳୟ ଗାର୍ଲସ ହଷ୍ଟେଲରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଯାଇଛି। ଏନେଇ ଯୋଡ଼ା ଥାନାରେ ଏକ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ସୋମବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ନିର୍ମାଣାଧୀନ ଗାର୍ଲସ ହଷ୍ଟେଲର ମୁଖ୍ୟ ଫାଟକ ଭାଙ୍ଗି ପଶିବା ପରେ ଶ୍ରମିକମାନେ ଶୋଇଥିବା ରୁମ୍ର ବାହାର ପଟୁ ପ୍ରଥମେ କବାଟ ବନ୍ଦ କରି ନିର୍ବିଘ୍ନରେ ପାଇପ୍ ଲାଇନ୍ ସଂଯୋଗ ପାଇଁ ରଖାଯାଇଥିବା ଦାମିକା ଉପକରଣ ଯଥା ପାଣି ଟ୍ୟାପ୍, ବିଦ୍ୟୁତ ତାର, ରଙ୍ଗ ବାଲ୍ଟି, ଝୁଲୁଥିବା ସିଲିଂ ଫ୍ୟାନ୍ ଇତ୍ୟାଦି ଚୋରି କରିନେଇଛନ୍ତି। ଆଉ ମଧ୍ୟ ୱାସିଂ ମେସିନ୍ ଭାଙ୍ଗି ସେଥିରେ ଲାଗିଥିବା ଦାମୀ ବ୍ରାଣ୍ଡର ଟ୍ୟାପ୍ ସବୁ ନେଇଯାଇଥିଲେ। ଏହି ୧୦୦ ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସଟିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଆଉ ଅଳ୍ପ କିଛି ବାକି ଥିବା ବେଳେ ଚୋରମାନେ ସୁଯୋଗ ଉଣ୍ଡି ପ୍ରାୟ ୨ରୁ ଅଢ଼େଇ ଲକ୍ଷ ଟଙ୍କାରୁ ଅଧିକ ସାମଗ୍ରୀ ଚୋରି କରି ନେଇଥିବା ଇଞ୍ଜିନିୟର ହିମାଂଶୁ ଶେଖର ରାୟ ମହାପାତ୍ର ପ୍ରକାଶ କରିଛନ୍ତି। ଅଭିଯୋଗ ପାଇବା ପରେ ଯୋଡ଼ା ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କାଲି ରାତିରେ ସାର୍ ଆମେ ଗଲା ପରେ ସାର୍ କିଛି ଦୁର୍ବୃତ୍ତ ଆସିକି ସାର୍ ଆମର ପିଲାଙ୍କୁ ଗାଳିଗୁଲଜ କରିକି ବାହାର ପଟୁ ଲକ୍ କରିଦେଲେ। ଲକ୍ କରିକି ସାର୍ ଆମର ସବୁ ବେସିନ୍ ଯାହା ସବୁ ଥିଲା, ସାଇଡ଼୍ରେ ଯେଉଁ ସବୁ ସାମାନ ଥିଲା, ସବୁ ଭାଙ୍ଗି ଭୁଙ୍ଗି ସବୁ କିଛି ନେଇଯାଇଛନ୍ତି ସାର୍। ବେଶୀ କରି ସାର୍ ସେ ଯେଉଁ ଆମ ଷ୍ଟିଲ୍ର ସବୁ ଜାଗୁଆର କମ୍ପାନୀର ବହୁତ ଦାମୀ ଦାମୀ ଜିନିଷ ଥିଲା, ସେଗୁଡ଼ା ସବୁ ଭାଙ୍ଗିକି ନେଇଯାଇଛନ୍ତି। ଆଉ ଫ୍ୟାନ୍ ଆମର କିଛି ନେଇଯାଇଛନ୍ତି, 20 ପିସ୍ ପାଖାପାଖି ଫ୍ୟାନ୍ ନେଇଯାଇଛନ୍ତି। ଆଉ ଲାଇଟ୍, ଟ୍ୟୁବ୍ ଲାଇଟ୍ ଏମିତି ସବୁ କିଛି ବହୁତ ସାରା ଜିନିଷ ନେଇଯାଇଛନ୍ତି। ମିନିମମ୍ ସାର୍ ୨.୫ ଲକ୍ଷ ପାଖାପାଖି ହେବ। ଥାନାରେ ଏଫଆଇଆର୍ କପି ଦେଇକି ଆସିଛୁ, ସେ କହୁଛନ୍ତି ଆକ୍ସନ୍ ନେବେ ଯୋଡ଼ା ଥାନାରେ।
ଆମେ କାଲି ରାତିରେ ୨:୩୦ ବେଳେ ଖାଇକି ଶୋଇଲୁ ତିନି ଜଣ ପିଲା। ସେ ବାହାରୁ କିଛି ଦୁର୍ବୃତ୍ତ ଆସିକି ଆମକୁ ବାହାରୁ ଲକ୍ କରିଦେଲେ। ରୁମ୍ ଭିତରୁ ଲକ୍ କରି ଶୋଇଥିଲୁ, ସେ ବାହାରୁ ଆମକୁ ଲକ୍ କରିଦେଇକି ଭଙ୍ଗା ତୁଟା କରିକି ବାଡ଼ା ବାଡ଼ି କରିକି ସବୁ ଜିନିଷ ନେଇଗଲେ ଭାଙ୍ଗି ଭୁଙ୍ଗା କରି। ଜାଗୁଆର କମ୍ପାନୀର ଟ୍ୟାପ୍ ଗୁଡ଼ା ନେଇଯାଇଛନ୍ତି, ଲଙ୍ଗ ବଡ଼ି ସବୁ। ତାପରେ କେବୁଲ୍ ନେଇଯାଇଛନ୍ତି, ପେଣ୍ଟ ବାଲ୍ଟି ସବୁ ନେଇଯାଇଛନ୍ତି, ଫ୍ୟାନ୍ ନେଇଯାଇଛନ୍ତି, ୱାଶ ବେସିନ୍ ଆଉ ସବୁ ୱାଶ ବେସିନ୍ ସବୁ ଭାଙ୍ଗିଛନ୍ତି। ତାପରେ ଟ୍ୟାପ୍ ଗୁଡ଼ା ସବୁ ନେଇଯାଇଛନ୍ତି ଭାଙ୍ଗିକି, ଆଉ ଖୋଲି ପାରୁନାହାନ୍ତି, ଭାଙ୍ଗି ନେଇଯାଇଛନ୍ତି ସେଗୁଡ଼ା। ଥାନାକୁ ଯାଇଥିଲୁ, ଅଭିଯୋଗ କଲୁ, କହିଲେ ଏଫଆଇଆର୍ କରିବା ସମଥିଙ୍ଗ 3 ଲକ୍ଷ ପାଖାପାଖି।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।